ନାଁ ପ୍ରିୟଙ୍କା ଗୁପ୍ତା, ବୟସ 24 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଅର୍ଥନୀତିରେ ସ୍ନାତକ, ପରିଚୟ ପାଟନାର ଚାହାବାଲି। ଏ ହେଉଛି ପ୍ରିୟଙ୍କାଙ୍କ ଚା ଦୋକାନ। ଦୋକାନରେ ଲାଗିଥିବା ପୋଷ୍ଟରରେ ଲେଖା ହୋଇଛି, ଚାହାବାଲି ଚା ପିଇବାକୁ ହିଁ ପଡ଼ିବ। ପାଟନାର ଓମେନ୍ସ କଲେଜ ସାମ୍ନାରେ ଚା ଷ୍ଟଲ୍ ପକାଇଥିବା ଏହି ଝିଅ ଅର୍ଥନୀତିରେ ଡିଗ୍ରୀ କରିଛନ୍ତି, ହେଲେ ଚାକିରିଟିଏ ପାଇଲେନି। ଏଥିରେ ନିରାଶ ନ ହୋଇ ପଇସା ରୋଜଗାର କରିବାକୁ ବାଛିନେଲେ ଭିନ୍ନ ବାଟ। ପ୍ରିୟଙ୍କା ଗତ 2 ବର୍ଷ ହେଲା ଚାକିରି ପାଇଁ ପ୍ରବେଶିକା ପରୀକ୍ଷା ଦେଇ ବିଫଳ ହେବା ପରେ ଚାହା ଦୋକାନ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରିୟଙ୍କା କହିଛନ୍ତି, ସାଧାରଣତଃ ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ନ ପାଇଲେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି କିମ୍ବା କେହି କେହି ସାରା ଜୀବନ ବେକାର ରହି ହତୋତ୍ସାହିତ ଜୀବନ ବିତାଉଛନ୍ତି। କିନ୍ତୁ ମୁଁ ଆତ୍ମନିର୍ଭର ହେବାକୁ ଚେଷ୍ଟା କରିଛି। ଯଦି ମୁଁ ଅନ୍ୟମାନଙ୍କ ଭଳି ଆନ୍ଦୋଳନରେ ମାତିବି ତେବେ କ'ଣ ଲାଭ ହେବ? କେବଳ ସମୟ ନଷ୍ଟ ବ୍ୟତୀତ ଆଉ କିଛି ନୁହେଁ। ମୁଁ କିଛି ଭିନ୍ନ କରିବାକୁ ଉଦ୍ୟମ କରିଛି। ମୁଁ ଆତ୍ମନିର୍ଭର ପାଇଁ ନିଷ୍ପତ୍ତି ନେଇଥିଲି, ତେଣୁ ରୋଜଗାରର ଏହି ମାଧ୍ୟମକୁ ବାଛି ନେଇଥିବା ସେ କହିଛନ୍ତି। Bureau report, Odisha Reporter.